ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଏ ଆନ୍ଦୋଳନ ଦୀର୍ଘ ଦିନରୁ ଚାଲିଛି। ଏଇ ଯେଉଁ କଳଙ୍କିତ ପ୍ରଥା, ଆଉଟସୋର୍ସିଂ ପ୍ରଥା, ଏଇ ପ୍ରଥାରେ ଆମକୁ ସରକାର ଅଳ୍ପ ପଇସା ଦେଇ ଅଧିକା କାମ କରେଇ ଠକୁଛନ୍ତି। ଏବଂ ଆମର ଏଇ ଆନ୍ଦୋଳନ 18 ମସିହାରୁ ଚାଲିଛି। ବିଗତ ସରକାରଙ୍କ ସମୟରେ 25-25% ଦୁଇ 50% ଦରମା ବଢ଼େଇଥିଲେ ଏବଂ କିଛି ଦାବି ପୂରଣ କରିଥିଲେ, ଯେଉଁଟା ସମୁଦ୍ରକୁ ଶଙ୍ଖେ। ତେଣୁ ବର୍ତ୍ତମାନର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ସେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସିଏ ଆମ ଆନ୍ଦୋଳନ ସ୍ଥଳକୁ ଯାଇକରି କହିଥିଲେ, ଆପଣମାନଙ୍କର ଦାବି ଯଥାର୍ଥ, ଆପଣମାନେ ସ୍ଥାୟୀ ହେବା ଉଚିତ, ଆପଣମାନେ ସମାନ କାମକୁ ସମାନ ଦରମା ପାଇବା ଉଚିତ। ମୁଁ ଗୋଟିଏ ଲୋକ 22 ବର୍ଷ ଚାକିରି କଲିଣି, ମୋ ଦରମା 22,000 ହେଇନାହିଁ। ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ସମାନ କାମକୁ ସମାନ ଦରମା କେମିତି ଦିଆଯାଉଛି। ତିନୋଟି ଦାବି ଆମର ରହିଛି। ଏଇ ସରକାର ଆସିବା ପରେ ଏହା ପୂର୍ବରୁ ବ୍ୟାପକ ରୂପରେ ଛଟେଇ ଚାଲିଛି। ସେଇ ଛଟେଇକି ବନ୍ଦ କରାଯାଉ, ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ କଥା ହେଲା, ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁ ସୁବିଧା ସୁଯୋଗ ପାଇବା କଥା ମାସିକିଆ ହିସାବରେ ତାକୁ ଦୁଇ ଭାଗରେ ବିଭକ୍ତ କରି ତୃତୀୟ ପକ୍ଷ ଦ୍ୱାରା ଦରମା ଦେଉଛନ୍ତି। ଯେଉଁମାନେ ତୃତୀୟ ପକ୍ଷ ଦ୍ୱାରା ଦରମା ପାଉଛନ୍ତି, ସମାନ ସୁଯୋଗ ପାଇବା କଥା, ତାଙ୍କୁ ଡେଲି ୱେଜେସ୍ ଆଉଟସୋର୍ସିଂ ଦୁଇ ଭାଗରେ ବିଭକ୍ତ କରି ତାଙ୍କୁ ଲୁଟୁଛନ୍ତି। ତାଙ୍କୁ ସମାନ ସ୍ତରକୁ ନିଆଯାଉ, ଏକକ ବ୍ୟବସ୍ଥା କରାଯାଉ। ତୃତୀୟ ପ୍ରମୁଖ ଦାବି ହେଲା ଆମକୁ ସ୍ଥାୟୀ କରାଯାଉ ଏବଂ ସ୍ଥାୟୀ କରିବା ପର୍ଯ୍ୟନ୍ତ ସରକାର ଯେତିକି ସମୟ ନେବେ, ମାସେ, 2 ମାସ, 6 ମାସ, ତା ଭିତରେ ସେମାନଙ୍କୁ ସ୍ଥାୟୀ କରାଯାଉ ଏବଂ ଜବ୍ ସିକ୍ୟୁରିଟି ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ।
ଆଗାମୀ ଦିନରେ ଆପଣଙ୍କ
ଆସନ୍ତାକାଲି ପ୍ରତି ଜିଲ୍ଲାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ସମୟ 11ଟା ସମୟରେ ଏବଂ 17ରୁ 21 ଆମେ ସବୁ କଳା ବ୍ୟାଚ ପରିଧାନ କରି ନୀରବ ଭାବରେ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବୁ ଏବଂ 24 ତାରିଖରେ ରାଜରାସ୍ତାକୁ ଆସିବୁ, ଗାନ୍ଧୀ ମାର୍ଗ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ।
ବିଗତ ଦିନରେ ବି ଆପଣ ରାଜ
ଆମେ ଜାଣିଥିଲେ ଆପଣମାନେ, ଆମେ ଆନ୍ଦୋଳନକୁ ଆସିଥିଲୁ। ସବୁଠୁ ଓଡ଼ିଶାରେ ହାଏଷ୍ଟ ବର୍ଷା ଯେଉଁ ଦିନ ହେଇଥିଲା, ଯେଉଁ 2 ଦିନ ଘଡ଼ଘଡ଼ି ଚଡ଼ଚଡ଼ି, ତା ଦେହରେ ମଧ୍ୟ ଆମ ପିଲାମାନେ ରାଜରାସ୍ତା ଛାଡ଼ିକି ଯାଇନଥିଲେ। ପୋଲିସ ପ୍ରଶାସନ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ରାଜ୍ୟ ସରକାର ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଆମକୁ ଡାକିଥିଲେ, ତଥାପି ଆମେ ଶୁଣିନଥିଲୁ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଡାକରା ଆସିନଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଡାକିକି ଆମକୁ ଆଲୋଚନା କରିଥିଲେ ଏବଂ ଆମର ଦାବି କିଛି କିଛି ପୂରଣ କରିଥିଲେ।
ଆଜ୍ଞା, ବିରୋଧୀ ଏବେ ଯେ ସରକାରରେ ଅଛନ୍ତି, ପୂର୍ବରୁ ବିରୋଧୀ ଥିଲେ ଏବଂ ଆପଣଙ୍କ ଧାରଣା ସମୟରେ ସେମାନେ ମଧ୍ୟ ଆସିଥିଲେ, ଆପଣଙ୍କୁ ଆଶ୍ୱାସନା ଦେଇଥିଲେ।
ସେଇ ତ ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ବିରୋଧୀ ଦଳରେ ଥିଲାବେଳେ ଅନ୍ୟମାନଙ୍କ ଦାବି ପ୍ରତି ସମର୍ଥନ ଦେବା ବହୁତ ସହଜ।
ଏବେ କ'ଣ କହିବେ?
ନିଜେ ଏବେ ମୁଖ୍ୟମନ୍ତ୍ରୀ, ଅସୁବିଧା କିଛି ନାହିଁ। ତାଙ୍କ କଲମ ମୁନରେ ଆମର ସବୁ ଦାବି ପୂରଣ ହେଇଯିବ, ଅସୁବିଧା କେଉଁଠି? ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି, 10 ମାସ ହେଲାଣି। ସେଇଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଯଦି ଆମକୁ ଡାକିକି ଆଲୋଚନା କରିବେ, ଆମେ ବି ଆନ୍ଦୋଳନକୁ ଓହ୍ଲାଇଯିବୁ।
କ'ଣ କହିବେ? ଗଣମାଧ୍ୟମ ମାଧ୍ୟମରେ।
ଗଣମାଧ୍ୟମ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଏଇ ଯେଉଁ ଅସହାୟ ହଜାର ହଜାର 70-80 ହଜାର ଆଉଟସୋର୍ସିଂ ସାରା ଓଡ଼ିଶାରେ ଶୌଚାଳୟରୁ ଆରମ୍ଭ କରିକି ସଚିବାଳୟ ପର୍ଯ୍ୟନ୍ତ କାମ କରୁଛନ୍ତି, ସେମାନଙ୍କ ଦାବି ତୁରନ୍ତ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ।
ଦୀର୍ଘ ଅନେକ ଦିନ ଧରି ବିଗତ ସରକାର ସମୟରେ ଆମେ ବହୁତ ପ୍ରଭାବୀ ଢଙ୍ଗରେ ଆନ୍ଦୋଳନ କରିଥିଲୁ। ରାଜ୍ୟ ସରକାର ତଦାନୀନ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା କରି କିଛି ଦାବି ପୂରଣ କରିଥିଲେ ଏବଂ ଆଉ କିଛି ଦାବି ପୂରଣ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ସରକାର ଆସିଲା ପରେ ଆମେ ସରକାରଙ୍କ ଉପରେ ବହୁତ ଆସ୍ଥା ପ୍ରକଟ କରିଥିଲୁ ଯେ ସରକାର ଯାହା ତାଙ୍କର ଘୋଷଣା ବିରୋଧୀ ଦଳ ଥିଲାବେଳେ ଆମ ପ୍ରତି ସମବେଦନା ଦେଇଥିଲେ ଏବଂ ଆମକୁ ସ୍ଥାୟୀ କରିବେ ବୋଲି ବିଧାନସଭା ଭିତରେ ଓ ବାହାରେ କହିଥିଲେ। ସେହି ଭରସା ରଖି ଆମେ ଯେତେବେଳେ ସରକାରଙ୍କ ପାଖକୁ ଯାଉ, ପ୍ରାୟ ଏକାଧିକ ବାର ଗଲା ପରେ ଆମେ ସରକାରଙ୍କ ପାଖରୁ ସେଭଳି କିଛି ପଜିଟିଭ୍ ରେସ୍ପନ୍ସ ପାଇଲୁ ନାହିଁ, ଯାହାଫଳରେ ନା ଆଲୋଚନାକୁ ଡାକିଲେ, ନା ଛଟେଇ ବନ୍ଦ କଲେ, ନା ଆଉଟସୋର୍ସିଂରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଦୁଇ ଭାଗରେ କରି ଡେଲି ୱେଜେସ୍ ଆଉଟସୋର୍ସିଂ କରିକିରି ଯେଉଁ ତାଙ୍କ ଶ୍ରମଶକ୍ତି କର୍ମଶକ୍ତିକି ଯାଉଛି ତା ଉପରେ କିଛି କରିବା ବା ଆମର ଯେଉଁ ମୂଳ ଦାବି, ମୁଖ୍ୟ ଦାବି ଆମକୁ ସ୍ଥାୟୀ କରିବା, ଏ ବାବଦରେ କିଛି ନିଷ୍ପତ୍ତି ନେଲେନି। ଅନେକ ଯୁକ୍ତି କରନ୍ତି ଯେ ତମେ ବ୍ୟାକଡୋର୍ ଆସିଛ, କେମିତି ହେବ, ରିକ୍ରୁଟମେଣ୍ଟ ଆସିନ। ଆମେ କହୁଛୁ ଆମର ଦୀର୍ଘ ଅଭିଜ୍ଞତା ହେଉଛି ଆମ ରିକ୍ରୁଟମେଣ୍ଟ। ଆପଣ ଏଇ ସରକାର ଯଦି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହୁଏ, ଗୋଟାଏ ପ୍ରବାହମାନ ବ୍ୟବସ୍ଥା ହୁଏ, ଅତୀତରେ 87 ମସିହାରେ କର୍ମଚାରୀମାନେ ବିନା ରିକ୍ରୁଟମେଣ୍ଟରେ ଆଡ଼ହକ୍ ଆପଏଣ୍ଟମେଣ୍ଟ ପାଇକିରି ହଜାର ହଜାର ସଂଖ୍ୟାରେ ରେଗୁଲାର ହେଲେ। 1997 ମସିହାରେ ଲକ୍ଷ ଲକ୍ଷ କର୍ମଚାରୀ 95 ମସିହାର ସରକାରଙ୍କ ନୀତି ବଳରେ ଯେଉଁମାନେ ଡେଲି ୱେଜେସ୍ରେ ଥିଲେ, ସେମାନେ ବି ଲକ୍ଷ ଲକ୍ଷ ସଂଖ୍ୟା ରେଗୁଲାର ହେଲେ। ଆମେ ଗୋଟିଏ ଗାଇଡ଼ଲାଇନ୍ରେ ଆଇଛୁ, ପାଠଶାଠ ପଢ଼ିକିରି ଆଇଛୁ, ଆମେ କାହିଁକି ରେଗୁଲାର ହେବୁନି? ଆମେ କ'ଣ ସତ୍ୟ, ତ୍ରେତା, ଦ୍ୱାପର, କଳି ଏମିତି ଖଟୁଥିବୁ? ଆମ ପାଇଁ ରାଷ୍ଟ୍ରରେ କିଛି ଭୂମିକା ନାହିଁ? ଆମ ପେଟ ପାଟଣା ପ୍ରତି, ଆମ ପରିବାର ପ୍ରତି କିଛି ସାମାଜିକ ଉତ୍ତରଦାୟିତ୍ୱ ନାହିଁ ସରକାରଙ୍କର? ସେଇ ବାବଦରେ ଏ ଆନ୍ଦୋଳନ ଡାକରା ଦିଆହେଇଛି 24 ତାରିଖରେ। ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟିଏ କଥା କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଆମେ ଏକାଧିକ ବାର ଦେଖା କଲା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ତ ରେସ୍ପନ୍ସ ପାଉନୁ, ରାଦର ଯେଉଁ କର୍ମ ଅଧିକାରୀମାନେ, ଆଇଏଏସ୍ ମାନେ ଅଛନ୍ତି, ଯେଉଁମାନଙ୍କ ସକାଶେ ସରକାର ବଦନାମ ହେଇଥିଲା, ଏ ସରକାର ମଧ୍ୟ ସିମିଲାର ଆଚରଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆପଣ ଡାକନ୍ତୁ, ଆଲୋଚନା କରନ୍ତୁ। ଆମେ ଆମ ଜଷ୍ଟିଫିକେସନ୍ ଦେଉଛୁ କି ନାହିଁ? ନ୍ୟାୟ ଭାବରେ ଆମେ ନ୍ୟାୟସଙ୍ଗତ ଦାବିର ଜଷ୍ଟିଫିକେସନ୍ ଦେଉଛୁ କି ନାହିଁ? ଆଇନଗତ ଜଷ୍ଟିଫିକେସନ୍ ଦେଉଛୁ କି ନାହିଁ, ତା ବିଚାର କରିବେ। କିଛି ଶୁଣିବୁ ନାହିଁ, ଆମକୁ ଘରର ଚାକର ଭଳି ବ୍ୟବହାର କରିବେ। ଆମେ ଓଡ଼ିଶା ମାଟିର ସନ୍ତାନ, ଉଚ୍ଚ ଶିକ୍ଷିତ ସନ୍ତାନ। It is the responsibility of government to provide job. ବଞ୍ଚିବା ପାଇଁ ସାମ୍ବିଧାନିକ ଅଧିକାର ଆମ ଅଛି। ଆମେ କେମିତି ବଞ୍ଚିବୁ, ଏଇଟା ମଧ୍ୟ ରାଷ୍ଟ୍ରର ଦାୟିତ୍ୱ। ଆମକୁ ମନ ଇଚ୍ଛା ରଖିବ, ମନ ଇଚ୍ଛା ବାହାର କରିଦେବ, ଇଚ୍ଛାରେ ଚାଲିପାରିବନି ଗଣତନ୍ତ୍ର। ତେଣୁ ବହୁତ ଆବେଦନ ନିବେଦନ ବ୍ୟର୍ଥ ହେଲା ପରେ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆପଣ ମାଧ୍ୟମରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ଆସନ୍ତା 7-8 ଦିନ ଭିତରେ ନ କରାଯାଏ, 24ରେ ତ ଗାନ୍ଧୀ ମାର୍ଗ ଜନା ହଜାର ହଜାର କର୍ମଚାରୀଙ୍କ ଦ୍ୱାରା ଫାଟି ପଡ଼ିବ। ତା ପୂର୍ବରୁ ଆସନ୍ତାକାଲି ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ ମାର୍ଫତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ତାପରେ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଶୌଚାଳୟରୁ ବ୍ଲକରୁ ସଚିବାଳୟ ପର୍ଯ୍ୟନ୍ତ ଯେତେ ବର୍ଗର କର୍ମଚାରୀ ଆଉଟସୋର୍ସିଂ ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତି ହୋଇ କାମ କରୁଛନ୍ତି, ସମସ୍ତେ କଳା ବ୍ୟାଚ୍ ପରିଧାନ କରିବେ ଏବଂ 24 ତାରିଖ ଅନ୍ତିମ ଯୁଦ୍ଧ ହେଲେ ଏକୁଳ, ନହେଲେ ସେକୁଳ। ଧନ୍ୟବାଦ।
ସେଇଠି କିଛି ପିଲା ଦେଖନ୍ତୁ, ଖାଲି ବାହାରେ ବୁଲୁଛନ୍ତି। ସାର୍ କ'ଣ କହିବେ, ଆମର ଯୋଉ ଆନ୍ଦୋଳନ ହେବ ତାର ରୂପରେଖ କ'ଣ ହେବ, ଆମେ କେମିତି ସରକାର ଉପରେ ଚାପ ପକାଇବା, ଏ ବିଷୟରେ କାହାର ନିଘା ନାହିଁ। ଆମେ ଆଜି ଯୋଉ କମ ଟଙ୍କାରେ ଆଜି ଚଳୁଛେ, ଆମେ ପରିବାର ପ୍ରତିପୋଷଣ କରିପାରୁଛେ କି? କରିପାରୁଛେ? କିନ୍ତୁ
ସବୁ ଯାକ ଯୋଉ ଅଫିସିଆଲି ଅଛି, ତାଙ୍କୁ ସେମିତି କରି ସେମିତି ଲଢ଼ନ୍ତୁ, କିନ୍ତୁ ନିଜର କିଛି ସାହସିକତା ଦରକାର। ଅଫିସରଙ୍କର କେହି ନିଜର ହେଲେ କେବେ ନିଜର
ଚାକିରିର କିଛି ଅସ୍ତିତ୍ୱ ନାହିଁ। ଆମକୁ ୟୁଜ୍ କଲା ପରେ ସରକାର କରୁଛନ୍ତି। ପୂର୍ବତନ ସରକାର, ଏବେକାର ସରକାର ବି କୌଣସି ପଦକ୍ଷେପ ଆମ ପ୍ରତି ନେଉନାହାନ୍ତି। ଆମେ ବି ସାର୍ଙ୍କ ସହିତ କଥା ହେଇଥିଲୁ, ଗୋଟେ ମିଟିଂ ବି କରିଥିଲୁ। ସାର୍ ଆମକୁ ବହୁତ ସାହାଯ୍ୟ ସହଯୋଗ ବି କରିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ ରହିବ, ମାର୍ଚ୍ଚ 24 ସମସ୍ତେ ଆସନ୍ତୁ, ସମସ୍ତଙ୍କର ହକ୍, ସମସ୍ତଙ୍କର ଲଢ଼େଇ ନିଜେ ଲଢ଼ନ୍ତୁ, ଏତିକି।
ନାହିଁ, ଏମଏଲଏ ଫେମେଲେ ମୁଁ ହେଇନି। ମୋତେ ବହୁତ ଦେଇଥିଲେ ଚେୟାରମ୍ୟାନ୍, ସମସ୍ତେ ଜାଣିଛନ୍ତି। ପ୍ରତ୍ୟାଖ୍ୟାନ କଲି। ମୁଁ ଯିବି, ମୁଁ ଯଦି ଗାଡ଼ିଟା ପାଇଥାନ୍ତି, ପିଅନଟା ପାଇଥାନ୍ତି, କିଛି ଦରମା ପାଇଥାନ୍ତି, ହଁ କି ନାହିଁ?